ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ତ ଚାଲନ୍ତୁ, ଗୋଟେ ଭିଜୁଆଲ୍ ଦେଉଛି, ଆପଣ ଦେଖିନିଅନ୍ତୁ। ପ୍ରଥମେ ଆପଣ ଥମ୍ବନେଲ୍ ଖୋଲିକି ଭିଡ଼ିଓ ଭିତରକୁ ଆସିଛନ୍ତି ନା, ତ ପୁରା ଭିଡ଼ିଓ ଟିକେ ଦେଖିବେ, ସ୍କିପ୍ କରିବେନି। କ'ଣ ଅଛି? ହଁ, ମା କହିଛନ୍ତି ପୁରା ଓଡ଼ିଶା ଦେଖୁଛି। ଆଉ କ'ଣ ପୁରା ଓଡ଼ିଶା ଦେଖୁଛି ଟିକେ ଦେଖନ୍ତୁ, ଆଉ ବହୁତ ଜିନିଷ ଜାଣିପାରିବେ ଆଉ ବୁଝି ବି ପାରିବେ। ମୋତେ କିଛି କହିବାକୁ ପଡ଼ିବନି, ଆଜି ଆପଣ ବୁଝିବେ ଆଉ ମୁଁ ଶୁଣିବି। ତ ଚାଲନ୍ତୁ, ପୁରା ଭିଡ଼ିଓ ଟିକେ ଦେଖନ୍ତୁ। ସମୟ ଆସିଲେ ନିଶ୍ଚୟ କହିବି, ଆପଣମାନଙ୍କୁ ନିହାତି ଜଣାଇବି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ତୋ ମନରେ ଦବ ଯେ ଦୁଃଖ, ତାକୁ ଜମା ଛାଡ଼ିବିନି। ସହେ ଯିଏ ନାରୀ, ଯିଏ କହେ ଯିଏ ନାରୀ ନୁହେଁ, ବୁଝିଲୁ କି ବୁଝିଲୁନି? ଯିଏ କହି
ତମେ ଦଳା ଖାଅ, ମୁଁ ଭିଡ଼ିଓ କଲି।
ସାରା ଓଡ଼ିଶା ଦେଖିବ।
ଚାଲ ଚାଲ ଚାଲ, ମୁଁ ଚଲଉଛି, ଦେଖିବ। ହଁ, ନହେଲେ ଖାଲି ମାରିଥାନ୍ତ କ'ଣ ସସ୍ମିତା ଭୂୟାଁ ଡେଲି ବ୍ଲଗରରେ ବି ଆସିଥାନ୍ତା।
ହେଲା।
ସୁସ୍ମିତା ହେଲା, ଆସିବନି? ଆଉ ଚାଲ।
ସବୁ ଯୋଡ଼ା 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 ଫ୍ରିଜ।
ଏଇଠି
ଯୋଡ଼ା ଯୋଡ଼ା ଇଏ।
ଲାଇଟଟା ଦଉନ। ଏଇ ଘର ଚାଲୁନ ଭିତରକୁ।
ସବୁ ଘରେ ଡବଲ ଡବଲ। ଏ ଘରେ ଗେଷ୍ଟ ଆସିଲେ ଦେଖିବେ, ସେ ଘରେ ପୁଅ ଝିଅ ଦେଖିଲେ, ଏ ଘରେ ସମୁଦି ସମୁଦାଣୀ ଦେଖିଲେ।
ଏ ଘରେ ମାଉସୀ ଆଗ ରହୁଥିଲେ ଏ।
ଏ ଘରେ, ହଁ, ଏ ଘରେ
ଦେଇ ଦେଇଛ ମତେ ତ ଛାତ ଉପରେ ମନ ଅଛି ନାଇଁ, ଖୋଲନି।
ଏଇଟା ଦାଣ୍ଡ ପଟ ଖୋଲନି, ପଳେଇ ଆସିବ, ହଇରାଣ କରିବ।
ହଁ। କରନ୍ତୁ। ଏଇଠି ଆମର ପୁରା ପରିବାର ଅଛନ୍ତି, ଆମର ସାଙ୍ଗ ସାଥୀ ମଧ୍ୟ ଅଛନ୍ତି, କୁନି କୁନି ଛୁଆମାନେ ବି ଅଛନ୍ତି। ଆଉ ଦିଦିକି ଦେଖିବା ପାଇଁ ପଳେଇ ଆସିଛନ୍ତି ଦିଦି। ତ ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଥିବେ ଏଇଟା।
ଆଉ ତାଙ୍କ ଆଲ ଷ୍ଟୋର ରୁମ୍ ଦେଖିଲୁନି?
କୋଉ ଘରେ ରହିବେ ସେ?
କୋଉ ଘରେ ରହିବେ? ହଁ, ଚାରିଆଡେ ପକେଇ ଦେଇଛି।
ଏପଟେ ଉପର ଗଛ ନେଇଛ, ଦିଅଁ ଘର ଦ୍ୱାର ମୁହଁଟା ତ ଇଏ ତଳଟା ଏମିତି ଆଣ୍ଟି। ହଁ।
ଇଏ ସିଷ୍ଟମ ଏମିତି।
ଇଏ ଗୋଟେ ପ୍ଲେଟ। ଦିଅଁ ଘର।
ମୂର୍ତ୍ତି ପୂଜା କରନ୍ତି?
ଲକ୍ଷ୍ମୀ ଅଛନ୍ତି ନା, ଏଇଠି ଲକ୍ଷ୍ମୀ।
ସେଇଟା ପୂଜା କରିବ, ଲକ୍ଷ୍ମୀ ମୂର୍ତ୍ତି ପୂଜା କଲେ ତ ହବ।
ହଁ, ଲକ୍ଷ୍ମୀ ପୂଜା କରୁଛି।
ଏଥିରେ ମାଟି ନ ଛୁଇଁବା କଥା। ଆଁ? ସେ ମୋବାଇଲରେ ତାର ସବୁ ପଢାପଢି। ଘର ଗଛ, ନଡିଆ ଗଛ ସେଠି, ସେପଟେ ସବୁତକ ନଡିଆ ଗଛ ଅଛି।
ଶୁଣନା ବୋଉ, ନଈଟା ହେଇଠି, ନଈଟା ହେଇଠି ପରା। ଏଇଟା ବନ୍ଧ ତଳେ ବା ନଈ।
ଏସବୁ ପୁରୁଣା ଘର ଥିଲା। ଆଉ ସେ ପୁରା ପୁରା ବୁଲି ଘର ତ ପୁରା ଷ୍ଟୋରିଟି ପରେ କହିବି। ଶାଶୁ ବୁଲୁଛନ୍ତି, ସମୁଦୁଣୀ ମୋର ବୁଲୁଛନ୍ତି, ଘରେ ପୁରା ବୁଲିବାକୁ ଦେଖୁଛି। ନିଶ୍ଚିତ ଭାବରେ କହିବି କିଛି। ଆଉ ଚାଲନ୍ତୁ, ଆଗ କଥା ହେଇଯିବା, ଆଗ ସବୁ କିଛି ଟିକେ ଦେଖିଦେବା, ବୁଝିଦେବା। ଦେଖନ୍ତୁ, ଏ ଶାଢ଼ୀ କ'ଣ କୁଆଡ଼େ ଆସିଲୁ ତୁ?
ହଁ, ସାଙ୍ଗମାନେ କ'ଣ କହୁଛୁ? ଏଇଟା ଟାଉଟରି ଆଜ୍ଞା, ଶୁଣିବେନି ୟା କଥା। ମତେ ଆଜି ପାଇପରେ ପିଟିବ ବୋଲି କହିଛି।
ପାଗଳଟା ଆଲୋ, କ'ଣ କହୁଛୁ କିଲୋ?
କହିଛି ଆଜି।
ଆଲୋ, କ'ଣ କହୁଛୁ ପାଗଳିଟା?
ଆଜି ପାଇପରେ ପିଟିବ ମତେ କହିଛି।
ପାଗଳିଟା ଲୋ। କ'ଣ କହୁଛୁ? ଏପଟ ସାଇଡ ରକି, ରକି, ବାବାକୁ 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 ଟିକେ କୁଣ୍ଢେଇ ପକା, ବାବାକୁ ଟିକେ କୁଣ୍ଢେଇ ପକା। ରକି, ବାବାକୁ କୁଣ୍ଢା।
ଖାଇଛୁ, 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 ଖାଇଛୁ।
ହଁ, ନାଇଁ, ରକି।
ଆହୁରି, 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 ଆହୁରି।
ରକି ପାଗଳ ହେଇଗଲା, ରକି ପାଗଳ ହେଇଗଲା ରକି। ବୋଉ ଦେଖୁଛଟି?
ହେଇଛି, ଏଇଠି ଚଢିଥବ।
ହଁ, ଏମିତି ଏମିତି।
ଏଇଠି ଚଢିଥବ, ତମକୁ ଭୟ ଲାଗୁଛି। ଆଉ ଉପରକୁ ଆ, ଉପରକୁ ଆ, ଉପରକୁ ଆ।
ରକି।
ହଁ।
କହିଦେଇ ଯାଉଛି, କ'ଣ କହିଦେଇଛି ରକି? କ'ଣ କହୁଛୁ କିରେ ରକି?
ଏଇଠି।
ଦେଖୁନ, ସେ କେମିତି ଅଣ୍ଟାକୁ ଧରିଛି। ଭଳିଆ କଣ ପାଇଁ ହଉଛୁ? ଇଏ ରକିଟା କେ?
ସିଏ ଶୋଇଥିବ। ଆରେ କଣ ମତେ ଡାକୁଛି ସେ, ବୋଲେ ପାସ୍ ଯିବ।
ଗୋଡ ବି ଏଥର ଖସିବନି ତମ ପୁଅକୁ ଟିଭିରେ।
ତମରି କଥା କହୁଛି ମୁଁ ସେଇ।
ମୁଁ ଯାଉଛି ଟିକେ ପାନ ଫାନ ଆଣିବାକୁ।
ଯାଅ ଯାଅ। ବସିକି ସମସ୍ତେ ଦେଖୁଛନ୍ତି ଟିଭିରେ ସସ୍ମିତା ମ୍ୟାମ୍।
ଯେତେବେଳେ ଓହ୍ଲେଇଛନ୍ତି ଯୋଉ ଗାଡି ଯାଉଛି।
ଶୁଣୁଥିବେ ତ ସେପଟେ ତ ବହୁତ ଖୁସି। ମୋ ବଡ଼ ମା ହେରିକା ଆସିଥିଲେ। ଖୁସି, ଆମେ ବହୁତ ଲୋକ ଆସିଥିଲେ। ମୁଁ ଭୁଲ କହିଥିଲି 20 ବର୍ଷ, 20 ବର୍ଷ ନୁହଁ, 26 ବର୍ଷ ପରେ ମୋ ଶାଶୁ ଆସିଲେ। ଆଉ ସେ କୁଆଡ଼େ ଆସନ୍ତିନି, ଯାଆନ୍ତିନି, ଆସି ଯାଇପାରନ୍ତିନି ନା। 26 ବର୍ଷ ପରେ ଆଜି ବୋହୂରୁ ବାପ ଘରକୁ ଆସିଲେ ମୋ ଶାଶୁ। ମାନେ ଭାବନ୍ତୁ, ମୋ ଟାଇଟେଲ କ'ଣ ଦେବି, ଥମ୍ବନେଲ୍ କ'ଣ ଦେବି ମୁଁ ଜାଣିପାରୁନି, କିନ୍ତୁ ମୋତେ ବହୁତ ଖୁସି, ମାନେ 26 ବର୍ଷ ପରେ ଆଜି ଆସିଲେ ବୋଲି। ହଉ, ଠିକ୍ ଅଛି, ଏବେ କାମ ଟିକେ ସାରୁଛି, ତାପରେ ଉପରେ।
ତଳକୁ କଣ ହେଲା ଯେ? ଗୋଟେ ଆହୁରି ଅଛି ଭଲ। ଆମର ସେ ଛାତ ଉପରେ।
ଉଠିଲେ ଆମର ଏଠି ପବନ ଚାଲିଛି। ଦିଅ।
ଏ ଗୋଟେ ମାନେ ଗୋଟେ ଫ୍ଲେଭର ଦିଆହେଇଛି ଆ ଦେହରେ।
କଣଟା ଏଇଟା ମିଶି ତାଙ୍କର?
ବିସ୍କେଟରେ ଫ୍ଲେଭର ଦିଆହେଇଛି।
ହଁ।
ଫ୍ଲେଭର ନଦେଲେ ଖାଇବେ କେମିତି?
ଓହୋ।
ଶେଷ କରିଦେଲେ, ଦେଖୁଛୁ ଠକୁନି ଏ ସବୁ।
ଏତିକି।
ପାଖକୁ ଟିକେ।
ମୋ ପାଇଁ ଗଲା ତ ଏଇଟା ପିନ୍ଧିବୁ।
କାହାକୁ କିଛି ଆମେ କହିବାର ନାହିଁ, ଆମେ ଚୁପଚାପ ଅଛୁ, ସୁନା ପିଲା ଭଳିଆ ଟିଭି ଦେଖୁଛୁ।
ଝିଅ ସ୍ୱପ୍ନ ଦେଖୁଛନ୍ତି।
ମତେ ତ 68 ବର୍ଷ।
ପୂର୍ଣ୍ଣିମା ବଡ, ପୂର୍ଣ୍ଣିମା ସାନ, ବଡ ସିଏ।
କମଳା ପାଣି ହେଲେ ଗଳିଗଲା ଆଉ।
ସରିଗଲା ତ।
ଆଜି ଏକା ଆଇଲେ।
ମୋର ବହୁତ ହେଇଗଲା।
ଆମର ଖିଆ ପିଆ ସରିକି ଆମେ ଟିକେ ଟିଭି ବସିକି ଦେଖୁଛୁ।